ରାଉରକେଲାରେ କ'ଣ କରୁଛି ପୋଲିସ? ମହିଳାଙ୍କ ପ୍ରତି ବଢୁଛି ଅତ୍ୟାଚାର। ସୁରକ୍ଷିତ ନୁହନ୍ତି ଛାତ୍ରୀ ଓ ଶିଶୁକନ୍ୟା। ଅଶାନ୍ତ ହେଉଛି ଶାନ୍ତ ସହର। ରାଜ୍ୟ ସରକାରଙ୍କୁ ଦୋଷ ଦେଲେ ସହରବାସୀ। ରାଉରକେଲାରେ ପୁଣି ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। 5 ଜଣ ଯୁବକ କାରରେ ଅପହରଣ କରିନେବା ପରେ ଏକ ଘଣ୍ଟା ଧରି ଅସଦାଚରଣ କରିବା ପରେ ଛାଡ଼ି ଦେଇଥିବା ସେକ୍ଟର 7 ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ସିସିଟିଭି ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ସେହିପରି ଜଣେ 11 ବର୍ଷର ଶିଶୁକନ୍ୟାକୁ ଜଣେ 40 ବର୍ଷୀୟ ଯୁବକ ଦୁଷ୍କର୍ମ କରିଥିବା ଉଦିତନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ।
କାଲି जो हमें संज्ञान में ଆସିଥିଲା କି जुवेनाइल को ସେଠି ଲିକର या କିମ୍ବା ଅନ୍ୟ ମାଦକ ପେୟ ପଦାର୍ଥ ସର୍ଭ ହୋଇଥିଲା, ତ ସେ विषय को ନେଇ करके ସେ रेस्टोरेंट बार को सील କରାହେଇଛି। ପୁଲିସ को भी ନିର୍ଦ୍ଦେଶ ଦେଇଛୁ ଗୋଟେ मीटिंग करके, ଆଜି ବି मीटिंग ହୋଇଥିଲା ଅଲ୍ the ଆଇଆଇସିସ୍ को କି ପୂଜା ଆସୁଛି, ସେ will enhance the patrolling, surveillance ରଖିବେ। ସେଠି जो ମକାନ ମାଲିକ ଗୋଟେ ବ୍ରଦର ଇନ୍ ଲା ଥିଲେ, ସେ ଏ ଘଟଣାରେ ଅଭିଯୁକ୍ତ ଅଛନ୍ତି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ ଆମେ ए केस का चार्जशीट सबमिट करके और पीड़िता को न्याय सुनिश्चित କରିବା ପାଇଁ।
ସହରରେ ଗତ 22 ତାରିଖ ରାତିରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ସିଭିଲ ଟାଉନସିପ୍ଠାରେ ଥିବା ରୁଦଙ୍ଗ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ସିଲ୍ କରାଯାଇଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ନାବାଳିକାକୁ ଦୁଇ ଜଣ ଅଭିଯୁକ୍ତ ବାର୍ରେ ଜୋର ଜବରଦସ୍ତ ମଦ ପିଆଇବା ପରେ ଅପହରଣ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସହରରେ ଗଣଦୁଷ୍କର୍ମ, ନାବାଳିକାକୁ ଅପହରଣ ଓ ଅସଦାଚରଣ ଘଟଣା ବୃଦ୍ଧି ପାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ନୂଆ ସରକାର ଆସିବା ପରେ ସହରରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ସହରବାସୀ ଅଭିଯୋଗ କରିଛନ୍ତି।
ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆମେ ଭାବିଥିଲୁ ଏ ସରକାର ଆସିଲେ, ଏ ସରକାର ସଦାବେଳେ ଆରମ୍ଭରୁ କହି ଆସିଛି ବେଟି ପଢ଼ାଅ ବେଟି ବଚାଅ, କିନ୍ତୁ ବେଟିକୁ ଏମାନେ କେତେ ନାରୀକୁ ସମ୍ମାନ ଦେଉଛନ୍ତି ଆମେ ଏଇଥିରୁ ଜାଣିବୁ। 100 ଦିନର ସରକାର ହେଇନି, ଗଣଦୁଷ୍କର୍ମ ବଢ଼ିଯାଇଛି। କାଲି ଗୋଟେ ଝିଅକୁ 2 ଘଣ୍ଟା ନେଇକି ଅପହରଣ କରିକି ରଖିଲେ 5 ଜଣ। ଆମେ ଦାବି ରଖିବୁ ଏ 5 ଜଣଙ୍କୁ ଯଥାଶୀଘ୍ର ଧରିକି ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ସରକାର ଗ୍ରହଣ ନ କରିବ ତ ଛାତ୍ର ସଂଗଠନ କ'ଣ କରିବ ଆଗକୁ ଏ ସରକାର ଦେଖିବ।
ସରକାର ଚେଞ୍ଜ ହେଲା ପରେ ଆମେ ଯେଉଁ ଭାବିଥିଲୁ ଏସବୁ ଅପରାଧ ଘଟୁଛି, ଏସବୁ ଧୀରେ ଧୀରେ ଲୋପ ପାଇବ, କିନ୍ତୁ ତାହା ନେଗେଟିଭ୍। ସେଇଟା କମିବା ବଦଳରେ ଉଲ୍ଟା ବଢ଼ି ଚାଲିଛି କ୍ରାଇମ୍। ତାରପରେ ଆମେ ରାଉରକେଲା କଥା କୁହନ୍ତୁ, ଗଣଦୁଷ୍କର୍ମ ସେ ଯେମିତି ଝିଅକୁ, ଗୋଟେ ନାବାଳିକା ଝିଅକୁ ଗୋଟେ ହେଇଥିଲା, ତାର ପ୍ରୋବ୍ଲେମ୍ ସଲ୍ଭ ହେଇନି, ତାପରେ ପୁଣି ଆଉ ଗୋଟେ, ଗୋଟେ ପରେ ଗୋଟେ ଏମିତି ଅପରାଧ ବଢ଼ି ଚାଲିଛି। ଏଠି ପ୍ରଶାସନ ଏକଦମ ଶାନ୍ତ ଅବସ୍ଥାରେ ଅଛି ଯାହା ଜଣାପଡ଼ୁଛି। ତେଣୁକରି ଏଠି ଆମର ମା ଭଉଣୀମାନେ ସେଫ୍ ନାହାନ୍ତି, ଡର ଲାଗୁଛି ଆଜ୍ଞା।
ସହରରେ 7 ଦିନ ଭିତରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ଅସଦାଚରଣ, ଗୁଣ୍ଡାଗିରି ଘଟଣା ଯେପରି ଭାବେ ଦେଖାଦେଇଛି, ତାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସହରବାସୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।